ନେତା ମାଳ ମାଳ, ପ୍ରଚାର ଜୋରଦାର, ପ୍ରତିଶ୍ରୁତି ବଡ଼ ବଡ଼, ହେଲେ କାର୍ଯ୍ୟ ଦୁର୍ବଳ। ଆଜ୍ଞା ହଁ, ଏ ହେଉଛି ଜଗତସିଂହପୁର ପୌର ପରିଷଦର 6 ନମ୍ବର ୱାର୍ଡ, ଯେଉଁଠି ଚାଲିଛି ଉପନିର୍ବାଚନ ପାଇଁ କଂଗ୍ରେସ ଓ ବିଜେଡି ଏବଂ ବିଜେପି ତିନି ଦଳ ମଧ୍ୟରେ କାଉନସିଲର ପଦ ପାଇଁ ଘମାଘୋଟ ଜୋରଦାର ପ୍ରଚାର, ମାଳ ମାଳ ହୋର୍ଡିଂ। ହେଲେ ଏମିତି ଏକ ଗାଁ ଅଛି, ସେ ଗାଁରେ ରହୁଛନ୍ତି ହରିଜନ ସାଧାରଣ ଲୋକ, ଖଟିଲେ ଖାଇବେ। ସେ ଏଭଳି ଗାଁକୁ ପ୍ରତି ନିର୍ବାଚନରେ ସଭିଙ୍କୁ ମିଳେ କେବଳ ବଡ଼ ବଡ଼ ପ୍ରତିଶ୍ରୁତି, ହେଲେ ନିର୍ବାଚନ ପରେ କେବଳ ମିଳେ ପ୍ରତାରଣା। ଆମେ ଦେଖାଉଛୁ ସେହି 6 ନମ୍ବର ୱାର୍ଡର ମରିଚାପଦା ଗ୍ରାମର ହରିଜନ ସାହିର କରୁଣାଭରା ବିକଳ ଚିତ୍ର। ଗତ ନିର୍ବାଚନରେ ପ୍ରତିଶ୍ରୁତି ଦେଲେ ଗମନାଗମନ ପାଇଁ ରାସ୍ତା। ହଁ ଆଜ୍ଞା, ଏ ହେଉଛି ସେହି ରାସ୍ତା। ଘରେ ରୋଗୀଟିଏ ପଡ଼ିଲେ 500 ମିଟର କାନ୍ଧରେ ବୁହା ହୁଏ। 108 ଗାଁରେ ପଶି ପାରୁନି। ଗାଁରେ ନିଆଁ ଲାଗିଲେ ଅଗ୍ନିଶମ ଗାଡ଼ି ପଶି ପାରୁନି। ପ୍ରତିଶ୍ରୁତି ଦେଲେ ବସୁଧା ଯୋଜନା ପାଣି। ଏ ହେଉଛି ସେହି ଗାଁ। ଆଜି ପର୍ଯ୍ୟନ୍ତ ଗାଁରେ ପାଣି ପାଇପ୍ ପଡ଼ିନାହିଁ। ଗ୍ରାମବାସୀ ପାଣି ଅପେକ୍ଷାରେ। ଯେତେବେଳେ ନିର୍ବାଚନ ଆସେ, ବଡ଼ ବଡ଼ ନେତାଙ୍କ କେବଳ ମିଳେ ବଡ଼ ବଡ଼ ପ୍ରତିଶ୍ରୁତି, ପରେ ମିଳୁଛି ପ୍ରତାରଣା। ତେବେ ଦେଖିବାର ଏଥର ନିର୍ବାଚନରେ ଲୋକେ କେଉଁ ଦଳକୁ ପସନ୍ଦ କରି ଭୋଟ ଦେଇ ଜୟଯୁକ୍ତ କରାଉଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ଯେଉଁ 6 ନମ୍ବର ୱାର୍ଡ।
6 ନମ୍ବର ୱାର୍ଡ଼ରେ ଆଜି ବାଇ ଇଲେକ୍ସନ୍ ଏବଂ ଏଥିରେ ଆମର ପ୍ରାର୍ଥିନୀ ବିଜୁ ଜନତା ଦଳର ରୋଜାଲିନ ଦାସ, ସେ ତାଙ୍କର ଜନସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରତି ଘରୁ ଘର ବ୍ୟକ୍ତିଙ୍କୁ ଯାଇ ଭେଟୁଛନ୍ତି ଏବଂ ମୁରବୀମାନଙ୍କର, ମାଆମାନଙ୍କର ଆଶୀର୍ବାଦ ନେଉଛନ୍ତି। ସମସ୍ତେ ତାଙ୍କୁ ଅତ୍ୟନ୍ତ ଭାବର ପୂର୍ଣ୍ଣ ସହିତ ତାଙ୍କୁ ଆଦର କରୁଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି। ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଏ ୱାର୍ଡ଼ରେ ଭଲ ଭୋଟ ମାର୍ଜିନରେ ଜିତିବ।
ଆଜି 6 ନମ୍ବର ୱାର୍ଡ଼ରେ ଉପନିର୍ବାଚନ ପାଇଁ ଘରକୁ ଘର ବୁଲି ପ୍ରଚାର କରିଛନ୍ତି, କେମିତି ରହିଛି ଲୋକଙ୍କ ସମର୍ଥନ?
ଆଜି ୱାର୍ଡ଼ ବୁଲିଲା ଅନୁଭବ କରୁଛି, ନରେନ୍ଦ୍ର ଭାଇ ମୋଦି ଉପରେ ସମସ୍ତଙ୍କର ଭଲ ପାଇବା ଅଛି ଏବଂ ସେ ସାହାଯ୍ୟ କରିବେ ବୋଲି କହୁଛନ୍ତି। ଏବଂ ଏ ୱାର୍ଡ଼ର ଅବସ୍ଥା ଯାହା, ରାସ୍ତା ନାହିଁ, ଘାଟ ନାହିଁ, ପାଣି ନାହିଁ, ନଳି ନାହିଁ, ମାନେ ନାଳ ବି ନାହିଁ, ଡ୍ରେନ୍ ନାହିଁ। ବହୁ ଦୁଃଖରେ ଅଛନ୍ତି ଲୋକମାନେ ଏବଂ ଚାହୁଁଛନ୍ତି ପରିବର୍ତ୍ତନ। ଏଠି ଏ ୱାର୍ଡ଼ 6 ନମ୍ବର ୱାର୍ଡ଼ ନାହିଁ ନାହିଁ ଚାଲିଛି ସବୁ। ଏଠି କିଛି ନାହିଁ, ନାଳ ନାହିଁ, ପାଣି ନାହିଁ, ରାସ୍ତା ନାହିଁ, କିଛି ନାହିଁ, ସବୁ ନାହିଁ ନାହିଁ ଚାଲିଛି। ତ ଲୋକ ଚାହୁଁଛନ୍ତି ସବୁ ପରିବର୍ତ୍ତନ।
ଆପଣଙ୍କ ପ୍ରତିଶ୍ରୁତି କ'ଣ ରହିବ?
ଆମ ପଛ ରହିଲେ ଆମକୁ କମ୍ ଦିନ ଅଛି, ଆଉ 2 ବର୍ଷ ଅଛି, ଭିତରେ ଥରେ ଯେତେ ଆମ ନିଶ୍ଚୟ ସବୁ ସୁନାମ କରିଦେବୁ।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ, କେତେ ନମ୍ବର ୱାର୍ଡ଼ ଏଇଟା?
ଏଇଟା 6 ନମ୍ବର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ଆମେ ରହିଲୁଣୁ 5 ବର୍ଷ ହେଲାଣି। ଏ ରାସ୍ତାଟା ଏମିତି ହେଇଛି ଯେ ତିଆରି ହେଇପାରୁନି। ଭୋଟ ଦେବା କଥା ଆମେ ଦଉଛୁ 4 ବର୍ଷ 5 ବର୍ଷ ହେଲାଣି।
ଆ ଉପରେ ପ୍ରଶାସନ କେତେ ଥର ଆସିଲେଣି ଦେଖିବା ପାଇଁ?
ବହୁତ ଥର ଆସିଛନ୍ତି। କ'ଣ ତ ହେଇପାରୁନି, ତାଙ୍କର ସିଏ ଜାଣିଥିବ ନା, ଆମେ କ'ଣ ଆଉ। ହଁ, ଆମେ ଦବୁ ଭୋଟ ଦିଅ।
ଯୋଉ ପ୍ରତିଶ୍ରୁତି ଦଉଛନ୍ତି ଭୋଟ ବେଳେ, ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି?
ନା, ପାଳନ କରୁନାହାନ୍ତି।
ତା ମାନେ ଏଇଠି 6 ନମ୍ବର ୱାର୍ଡ଼ରେ ରହିଛି ସମସ୍ୟା, କ'ଣ ରହିଛି?
ସମସ୍ୟା ପରା ଦେଖୁଛ, କିଏ ଗୋଟେ ଗଲେ ଆସିଲେ ଏଠି ଫୁଟିଯିବ, ଏଗୁରା ରଡ଼ ଗୁରା ବାହାରିକି ରହିଛି। ଏପଟେ ଆଇଲେ, ହଁ, ରୋଗୀ ଆଇଲେ ସିଆଡ଼େ ଆସିପାରିବେନି ଏଠିକି, ସେଠିକି ନେଇକି ଯିବାକୁ ପଡ଼ିବ ଟେକି।
ହଁ ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ସଞ୍ଜୟ କୁମାର ଦାସ। ଆଉ ଏଇ ଯେଉଁ ରୁଟ୍ଟା।
ଆପଣଙ୍କ ଏଠି ଘରଟା?
ଘରଟା ଏଇ ଆମର ମର୍ଚାପଦା, ସୂର୍ଯ୍ୟଙ୍କ ମର୍ଚାପଦା।
ହଁ।
ବୁଝିଲେ?
ହଁ, କ'ଣ ଅଭିଯୋଗ ରହୁଛି?
ଅଭିଯୋଗ କ'ଣ, ଦେଖନ୍ତୁ, ୟା ଭିତରେ ଯଦି ଗୋଟେ ନିଆଁ ଫିଆଁ ଲାଗିଯାଉଛି, ଭଲ ମନ୍ଦ ଗୋଟେ ଅଗ୍ନିଶମ ଗାଡ଼ି ଯଦି ପଶିବ କି ଗୋଟେ ଆମ୍ବୁଲାନ୍ସ ପଶିବ କି 108 ପଶିବ କି କ'ଣ ଗୋଟେ ପଶିବା ପାଇଁ ଚାହିଁବେ ବି, କୌଣସି ମାନେ ଇଏ ପଶୁନି କି ପଶି ପାରିବନି ଏଥିରେ।
ଆଉ ଯୋଉ ରୋଗୀଟେ ପଡ଼ିଲେ ତାକୁ କେମିତି ନିଅନ୍ତି?
ଆଉ କିଛି ନାହିଁ, ଏପଟୁ ତାକୁ ନେଇକି ଯିବେ, ସେପଟେ ଯାଇ ଇଏ କରିବେ।
କେତେ ବାଟ?
ଏଠୁ ମିନିମମ୍ 500 ମିଟର 600 ମିଟର ହେଇଯାଉଛି ନା।
ରୋଗୀ ବୋହିକି ନେବାକୁ ପଡୁଛି।
ରୋଗୀ ବୋହିକି ନେଇକି ଯିବେ, ସେପଟେ ବସେଇକି ନେଇକି ଯିବେ।
ତା ମାନେ
ଆମ୍ବୁଲାନ୍ସ ଯଦି ଆସିବ ବି, ସିଆଡ଼େ ଆମ୍ବୁଲାନ୍ସ, ଏଠୁ ରୋଗୀ ଗଲେ ଆମ୍ବୁଲାନ୍ସରେ ବସିକି ଯିବ, 108ରେ ବସିକି ଯିବ। ଏ ରୋଡ଼ଟା ସେଇଦିନଠୁ।
ଏ କେତେ ବର୍ଷ ହେଲା ଏମିତି ପଡ଼ିଛି?
ହେଇଗଲା 4 ବର୍ଷ।
ପ୍ରଶାସନ ଆସନ୍ତି, ଦେଖିଛନ୍ତି, ଜାଣିଛନ୍ତି?
ହଁ, ସମୟ ଅଭିଯୋଗ ହେଇଛି।
ଅଭିଯୋଗ ହେଇଛି?
ବହୁତ ଲୋକ କରିଛନ୍ତି ଅଭିଯୋଗ।
କେତେ ଥର? କେତେ ଥର?
5-6 ଥର ଖଣ୍ଡେ କଲେଣି, କିନ୍ତୁ
ବାରମ୍ବାର ଅଭିଯୋଗ ପରେ ବି ହେଇପାରୁନି। ଦାବି କ'ଣ ରହୁଛି?
ଦାବି କ'ଣ ରହୁଛି, ଏଇଥର ଏଇ ରୋଡ଼ଟା ହେଇଗଲେ ଆମେ ଗୋଟେ ଚିରଉପକୃତ ହବୁ ବୋଲି ସେଇ ଦାବିରେ ଅଛୁ। ଆଉ